Hello everyone, good morning. ତ ଫ୍ରେଣ୍ଡ, ଇହାଦେ ବାଜିଛେ 8, ମୁଇଁ ଆସିଯାଇଛେ ସ୍କୁଲ। ଆଉ ଦେଖୁନ୍, ପୁରା ଭିଡ଼ ଅଛି। ଆଉ ବେଶୀ ଟାଇମ୍ ନାଇଁ ହୁଏ ମାନେ। ତ ଇହାଦେ ଆଜ୍ ବର୍ଷା ଆସ୍ବା ବାଗିର୍ ଲାଗୁଛେ, ଛୁଆମାନେ ଆସୁଛନ୍ ଯାଉଛନ୍। ତ ମୁଇଁ ଆଉ ଦେଖୁନ୍, ଇହାଦେ ସଡନ୍ ପୁରା ସାଙ୍ଗେ ସାଙ୍ଗ ଗୁରସ୍ ଦୋକାନ ଖୁଲ୍ଲା। ଆଉ କେତେ ଯେ ଭିଡ଼, ଶ୍ରାବଣ ମାସ ତ ହେଇଥିଲାଗି ବେଶୀ ଟାଇମ୍ ବି ନାଇଁ ଲାଗେ, ଅଧା ଘଣ୍ଟା ଭିତରେ ଗୁରସ୍ ସରିଯିସି ଯଦି ଠିକ୍ ଟାଇମ୍ରେ ନାଇଁ ଆଇଛନ୍ ବୋଲେ। ତ ମୁଇଁ ସେନୁ ଗୁରସ୍ ଟିକେ ନେଇକିରି ଆସିଲି ଆଉ ଆସିଛେ ମନ୍ଦିର। ମନ୍ଦିରନେ ଟିକେ ଜଲାଭିଷେକ କରିବି, ଫେର୍ ଘରକେ ଯିବି। ତ ଗାଇସ୍ ଦେଖୁନ୍, ମନ୍ଦିର ବି ଟିକେ ଭିଡ଼ ଭାଡ଼ ଅଛି, ଏତେ ସକାଳୁ ହିଁ ଭିଡ଼ ଭାଡ଼ ରହୁଛି। ତ ପହିଲା କରି ମୁଇଁ ଜଲାଭିଷେକ ଟିକେ କରିଦେସି, କାଁଜେ ପୁରା ଶ୍ରାବଣ ମାସଟା ସାରା କିନ୍ତୁ ମୁଇଁ ଆସିକରି ଟାଇମଲି ପୁରା ଇନେ ମାନେ ଜଲ ଚଢ଼ଉଥିଲି, ଦୀପ ଆରତି କରିକିରି ହିଁ ଯିସି। ଆଉ କେତେଟା ଦିନ ଅଛି ଦେଖୁନ୍, ସରି ଆସିଲାନ। ତ ଆଉ କେତେଟା ଦିନ ଆମେ ରେଗୁଲାର ଆସି ଆସି ଜାଣିଛନ୍ ମୋର୍ ଖାଇବାରଟା ହଉଥିଲା 12:30। ତ କେତେବେଲେ କେନ୍ତା ଭିଡ଼ ଥାଏ ନା, ତ ମୋତେ ସେ ଦଉ ଦଉ 12:30 ହେଇଯିସି। ତ ଜଲାଭିଷେକ କରବି, ତେହେରୁ ମୁଇଁ ଫେର୍ କିଛି ଖାଇସି। ତ ଗାଇଜ୍, ଇହାଦେ ଦେଖୁନ୍, ମୁଇଁ ଆସିଛେ ଆଉ ଇହାଦେ ପୂଜା ପୂଜି କରୁଛେ। ଇନୁ ପୂଜା କରି ସାରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଜି ଗୋଟେ କାଇଁ ରେସିପି ସେୟାର କରିବି ହେଟା ଭାବୁଛେ, ଗଲେ କାଣା ରାନ୍ଧବି। ବିନା ରସୁଣ ପିଆଜ ତ ସବୁ ହେବା। ଏଟା ଫୁଲ୍ ଚଢ଼େଇଦେଲି, ବେଲପତ୍ର ଚଢ଼େଇଦେଲି, ସବୁ ଚଢ଼େଇକିରି ଇହାଦେ ମୁଇଁ ପୂଜା କରୁଛେ। ତ ଗାଇଜ୍ ଦେଖୁନ୍, ନିଜେ ପୂଜା କଲେ ନା ବହୁତ ଶାନ୍ତି ଲାଗ୍ସି। ଆଉ ସମସ୍ତେ କହେସନ୍ କି ଆଉ ବାବାକେ ଛୁଇଁବାର କଥା ନାଇଁ, ତ ସବୁବେଲେ ସମ୍ଭବ ନୁହେଁ। ଦେଖୁନ୍, ଗୋଟେ ବି ଖାଲି ଜାଗାରେ ଆପଣ ଲିଙ୍ଗଟେ ବନେଇକରି ବି ଆପଣ ପୂଜା କରିପାରିବେ। କେତେଟା ପ୍ରଥା ଅଛି ଆମର ଇଆଡ଼େ ନା, ଆକ୍ଚୁଆଲି ନେଇ ଛଡ଼ା। ଇହାଦେ ସରିଗଲା ପୂଜା। ତ ଚାଲ ଗାଇଜ୍। ତ ଗାଇଜ୍, ଆସିକରି ବନେଇଦେଲି ଚକେଲ, ରେଡ଼ି କରିକି ରଖିଥିଲି। ଆଉ ଆଲୁ ଝୋଲ ବି ବନେଇ ଦେଇଛେ, ମାନେ ଘୁଗୁନି ବନେଇଛେ। ଚନା, ଇଆଡ଼େ ଚନା ଯେନ୍ ଦେସନ୍ କାବୁଲି ଚନା, ସେଥିରେ ଗୋଟେ ତରକାରୀ ବନେଇ ଦେଇଛେ। ଆଉ ଶ୍ରାବଣ ମାସେ କହେସନ୍ କି ଏନ୍ତା ହରା ରଙ୍ଗର ଚୁଡ଼ି ପିନ୍ଧବାର୍ କଥା, ଭୋଲେ ବାବା ବହୁତ ଖୁସ୍ ହେସନ୍। ଆଉ ସତ୍ କଥା ବି ହେ। ଦେଖୁନ୍, ଚାରିଆଡ଼େ କେତେ ହରିୟାଲି ଆଉ ଶାଗୁଆ ଶାଗୁଆ ସବୁଆଡ଼େ ଏନ୍ତା ଲାଗୁଛେ କି ମାନେ ବହୁତ ସୁନ୍ଦର ଦିଶୁଛେ। କାଣା କହିବି, ଆପଣ ତ ଜାଣୁଥିବେ। ଆଉ ଯେନ୍ମାନେ ପୂଜା କରି ବି ଯାଉଛନ୍ ନା, ଗ୍ରୀନ୍ ଗ୍ରୀନ୍ ଶାଢ଼ୀ ପିନ୍ଧୁଛନ୍, ବହୁତ ସୁନ୍ଦର ଦିଶୁଛନ୍। ଇହାଦେ ତ ଏତେ ବର୍ଷା ହେଲେ ବି ଲୋକମାନେ କାହିଁ କାହିଁ ପଲଉଛନ୍, ବୃନ୍ଦାବନ, କାଶୀ ସବୁ ବୁଲି ଯାଉଛନ୍। ଆଉ ଦେଖୁନ୍, ଯିବାର ହିଁ କଥା, ଇ ବେଲାର କିଛି ଠିକଣା ନାଇଁ। ଆଉ ଲୋକମାନେ କାଣା କହେସନ୍ ଜାଣିଛନ୍ କି ନି? ଆମର୍ ଖାସ୍ କରି ଗାଁ ଗହଲି ଲୋକମାନେ କହେସନ୍ କି ତାର୍ ଭାଗ୍ୟଟା ଭଲ୍ ଥିଲା ରେ, ହେଥିଲାଗି ଏତେ ପୁଣ୍ୟ କରୁଛେ, ଧର୍ମ କମଉଛେ। ତ ଗାଇଜ୍ ଦେଖୁନ୍, ମନେ ଯଦି ଶ୍ରଦ୍ଧା ଅଛି ନା, ଯେନ୍ତା ହେଲେ ବି ଆପଣମାନେ ଯିବେ, ନିଶ୍ଚୟ ଯିବେ ଆଉ ଦର୍ଶନ କରିକିରି ବି ଆସିବେ। ଆଉ ଏଠି ମାନେ ପୁଣ୍ୟ ମାନେ ଭାଗ୍ୟର କଥା କାଁ ହେଲା, ଭାଗ୍ୟ ନିଜର ହାତ, ଭାଗ୍ୟ ଠିକ୍ ଅଛି, ଭାଗ୍ୟ ବି ମାନିକେ ଯେ ପଡ଼ବା, ଲେକିନ୍ ନିଜେ ଯେତେବେଲେ ଇଚ୍ଛା ଗୋଟେ ଶ୍ରଦ୍ଧାଟେ ନେଇଥିବା, ଯେତେ ମାନେ ଯିଏ ଡାକିଲେ ବି ଆପଣମାନେ ଯାଇ ବି ନେଇପାରନ୍। ଆଉ ସେକେଣ୍ଡ ହେଲା, ସେକେଣ୍ଡ ନାଇଁ, ଫାର୍ଷ୍ଟ ହେଲା ତ ଭଗବାନର ଆଶୀର୍ବାଦ ହେବାର କଥା। ସିଏ ଯଦି ଇସାରା ଦେଲେ ନା, ଯେନ୍ତା ହେଲେ ବି ଯେନ୍ ଆଡ଼ୁ ପଇସା ଯୁଗାଡ଼ ହେଇଯିବା ଆଉ ନିଶ୍ଚୟ ଯିବେ ଦର୍ଶନ କରିକା ଯେ। ତ ପୁଣ୍ୟ କମାବାର କଥା। ଇ ବେଲା ଖରାପ ଆଏ, କେତେବେଲେ ଜୀବନଟା ଚାଲିଯିବା କହି ନାଇଁ ବି। ତ ସବୁ ଜିତ୍ ହଉ ଥାଉ ସବୁ କରିଦେବାର କଥା, ଜିତ୍ ହଉ ଥାଉ ସବୁ ଦର୍ଶନ କରବାର କଥା, ପ୍ରଭୁଙ୍କର କୃପା ନେବାର କଥା। ତ ଗାଇଜ୍, ଇହାଦେ ମୁଇଁ ବନଉଛେ କିଛି ଜଲଖିଆଟା, ମାନେ ଇହାଦେ ବାଜିଗଲାନ 4 ଆଉ ମୌସମ ବହୁତ ବଢ଼ିଆ ହେଇଛେ। 4ରୁ 5 ମୁଇଁ ଟିକେ ଘରର କାମ କଲି ଆଉ ଟିକେ ନା ସନ୍ଧ୍ୟା ହେଇଗଲା ବେଲେ ଫେର୍ ଆସିଛେ, ମାନେ 5:15, 5:30 ହେବା ତ ମନ୍ଦିର ଫେର୍ ଆସିଛେ ଆଉ ଟିକେ ଭଗବାନ ଆରତି କରିଦେବି ଆଉ ଯିବି।
ଆଉ କୁଶିକ ଯାଇଛେ ମ୍ୟୁଜିକ୍। ତ ମୁଇଁ ଘରେ ଏକଲା ଅଛେ, ମତେ ବହୁତ ବୋର୍ ଲାଗୁଛେ ଆଉ ଡର ବି ଲାଗୁଛେ। ତ ଗାଇଜ୍ ଦେଖୁନ୍, କଥା ଲାଗିକା ଯେ ବେଲେ ବହୁତ ଲୋକ ଅଛନ୍, ହେଲେ ଛୁଆ ଗୋଟେ ଯିବା ବାହାରକେ ଫେର୍ ଆସବାଟା ଟିକେ ଦୁରିଆ ଯାଉଛେ, ସେଥିଲାଗି ମୁଇଁ ଟେନସନ୍ ଅଛେ। ତ ତାର୍ ଭାଇମାନେ ବି ଅଛନ୍ ସ୍କୁଲରେ, ସେମାନେ ବି ଯାଇଛନ୍। ତ ଛୁଆକେ ବିଷୟରେ ମୁଇଁ ଆକ୍ଚୁଆଲି ଭାବସିଁ କି ଇଏ ସବୁବେଲେ ଗାନା ବଜାନା ଥି ତାର୍ ମାନେ ଟିକେ ବହୁତ ଇଣ୍ଟରେଷ୍ଟ ପଡ଼୍ସି ବି। ତ ଗାଇଜ୍, ଭଗବାନ କେନ୍ ଆଡ଼େ କେନ୍ କେନ୍ ନଉଛନ୍ ତ ମୁଇଁ ଜାନି ନାଇଁ ପାରେ, ସବୁ ତାଙ୍କର ଇଚ୍ଛା। ଆଉ କଳା ଗୋଟେ ପେସା ହେ, ସଙ୍ଗୀତ ସବୁ ପାଖେ ନାଇଁ ଥିସି, ଆଉ ନାଚ ଗୀତ ଏସବୁ ଗଡ୍ ଗିଫ୍ଟ ହେ, ଯାହାନେ ଅଛି। ସରସ୍ୱତୀ ମା ଅଛନ୍ ତ ଲକ୍ଷ୍ମୀ ସିଓର ଆଇବେ। ତ ଗାଇଜ୍, ଏଟା ହିଁ ସତ୍ କଥା ହେ। ଆଉ ଦେଖୁନ୍, ଅପେକ୍ଷା କରିଛେଁ କେତେବେଲେ ଆଇବା, ଫୋନ୍ କରୁଛେଁ, ହେଲେ ବି ସେ କାଣା କରବା, ଯାଇଛେ ଏତ୍କି ଦୁରିଆ। ତ କହୁଛେ ମୁଇଁ ଟିକେ ଛାଡ଼ିକରି ଆସିବି ମାମା, ଟିକେ ରାତି ହେଇଗଲାନ। ଆମେ ଛାତ ଉପରେ ଦେଖିକିରି ଦେଖୁଛେଁ। ତ ଆସିଲେ ଫିର୍ ମୁଇଁ ଖାଇମି କିଛି, ତାକୁ ବି ଦେବି ଖାଇକେ ଯେ। ତ ଏନ୍ତା ହିଁ ଚାଲିଛି, କାଣା କହିବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଉ ଆଜ୍ ହଉଛେ ମଙ୍ଗଳବାର। କାଲି ସୋମବାର ନା ବହୁତ ଭିଡ଼ ଥିଲା, ତ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିପାରିଲି। ଟିକେ ଟିକେ କାଣା ମାନେ କିଛି ଭିଡ଼ିଓ ସୁଟ୍ କରିଛେଁ, ସେଟା ବି ମେନସନ୍ କରବି। ତ ଆଜ୍ ହଉଛେ ଗାଇଜ୍ ମଙ୍ଗଳବାର। ମୁଇଁ ଖାଉଛେ, ଇହାଦେ ମନ୍ଦିରରୁ ଆସିଲି, ମାନେ ପାରଣ ଜାଣିଛନ୍ ନା, ଆପଣଙ୍କୁ କହିଥିଲି।
ଓକେ, ଠିକ୍ ଅଛି। ତ ଗାଇଜ୍ ଦେଖୁନ୍, ଆଜକାଲ ଛୁଆମାନେ କି କେତେ ସପୋର୍ଟ ମିଲୁଛି, ପ୍ୟାରେଣ୍ଟସ୍ ମାନେ କେତେ ସପୋର୍ଟ ଦଉଛନ୍। ଆମର୍ ଯେନ୍ ଯୁଗ ଥିଲା ନା, ହେତେବେଲେ କିଛି କରେଇକି ନାଇଁ ଦଉଥିଲେ, ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ମୋର୍ ମାର୍ ଜିନ୍ଦଗି ବି ଏନ୍ତା କଟିଗଲା। ମାନେ ସୁନ୍ଦର ଥିଲେ ଗୋଟେ ଅଭିଶାପ ଏ, ବହୁତ ଜଲ୍ଦି ବିହା ହେଇଗଲେ ବି ମା। ଦେଖୁନ୍, ଆଉ ତାଙ୍କର ବି ଚାକିରି ଆସିଥିଲା, ଲେକିନ୍ ଘରେ ସପୋର୍ଟ ହିଁ ନାଇଁ କଲେ। ତ ଇହାଦେ ଝୁରି ହେସନ୍ ମା କି ମୁଇଁ ହେଲେ ଚାକିରିଟେ କରିଥିତି ଭାବସନ୍, ମାନେ ତାଙ୍କର ଅନୁସାରେ। ତ ଗାଇଜ୍, ଏଇନେ ହିଁ ପୂଜା କରସନ୍ ମା, ଆମର୍ ଘରେ ମନ୍ଦିର ଅଛି। ଆଉ ମୋର୍ ଭାଇ ନା ଦେଖୁନ୍ କେତେ ସୁନ୍ଦର ଲିଙ୍ଗ ଗୋଟେ ଆନିକରି ସ୍ଥାପନା କରିଦେଇଛେ। ଆଉ ତ ଏଇନେ ମା ପୂଜା କରସନ୍, ଆଉ କାହିଁ ଯାଇ କାଜେ ବି ନି ପଡ଼େ। ତ ଗାଇଜ୍, ଏନ୍ତା ହିଁ କଥା। ଆଗର କାଳର ଲୋକମାନେ ଗୋଟେ ମେଣ୍ଟାଲିଟି ଅଲଗା ଥିଲା, ସେମାନେ ଭାବୁଥିଲେ ଜଲ୍ଦି କରି ବିହା କରିଦେଲେ ଗଲା। ଏନ୍ତା ହିଁ ସୋଚ ଯଦି ଆଜ୍ ଯୁକ୍ତି ଥିବା ନା, ତ ବିଲକୁଲ କୌଣସି ଝିଅ ବି ଆଗକେ ଯାଇ ନାଇଁ ପାରେ। ଲେକିନ୍ ଇହାଦେ ସବୁ ବଦଲି ଯାଇଛେ। ଦେଖୁନ୍, ପୋଲିସ ଭ୍ୟାନ୍ ବି କେନ୍ତା ଯାଉଛେ। ଏନ୍ତା ହିଁ ଯିବାର କଥା, କାଁଜେ ସହର ଥି କେତେବେଲେ କାଣା ହେଇଯାଉଛେ କହି ନାଇଁ ହୁଏ। ତ ଘି ସରି ଯାଇଥିଲା। ତ ଗାଇଜ୍, ମୁଇଁ ଆସିଛେ ନେଇକା ଯେ, ଆଉ ମୋତେ ଆକ୍ଚୁଆଲି ମନ୍ଦାର ଫୁଲ ଜରୁରତ ଥିଲା, ମନ୍ଦାର ଫୁଲ କେହନି ନାଇଁ ପାଇଲି। ଆଉ ଇହାଦେ ମନ୍ଦାର ଫୁଲ ଏତ୍କି ମହରଗ ହେଇଯାଇଛେ, ଗୁଟକ ଟଙ୍କାଟେ। ତ ମୁଇଁ ଆସିଛେ ଆଜ ହନୁମାନ ବୀରଙ୍କର ପୂଜା ତ ନେଇକା ଯେ। ଗାଇଜ୍ ଦେଖୁନ୍ ତ, ଫୁଲଟେ ଜଗେଇଥିଲେ ନା, ରୋପିଥିଲେ ଗଛଟେ, କେତେ ସୁନ୍ଦର ଫୁଲ ଦେସି। ଯାହାର ଘରେ ମନ୍ଦାର ଫୁଲ ଅଛି, ବିଲକୁଲ ନାଇଁ କାଟବେ। ଆଉ ସେ ଆଜକାଲ ଦେଖୁନ୍ ଫୁଲ କେତେ ମହରଗ ହେ। ତ ଭିଡ଼ିଓଟା ଏଇନେ ରଖୁଛି, ଇହାଦେ ମୁଇଁ ଘରକେ ଯିବି। ନେକ୍ସଟ ଭିଡ଼ିଓ ଫିର୍ ସେ ଦେଖା ହବା। Take care guys, bye bye, tata, see you. ଆଉ ଭଲ ଲାଗିଲେ ନା ଟିକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବେ। ବାଏ।